ଜଗନ୍ନାଥ। ମୁଁ ବନଜାନନ୍ଦିନୀ ମିଶ୍ର ୟୁଟ୍ୟୁବର ମୋର କବି ଓ କବିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ମହାନ କଳାସଂସ୍କୃତି, ପ୍ରଥାପରମ୍ପରା, ପର୍ବପର୍ବାଣୀ ଆଜି ସାରା ବିଶ୍ୱବିଦିତ। ସେଥିମଧ୍ୟରୁ ଭକ୍ତ ପ୍ରହ୍ଲାଦଙ୍କ ପିଉସୀ ହୋଲିକାର ଦର୍ପ ଦହନକାରୀ ହୋଲି ପର୍ବ ଅନ୍ୟତମ। ଏହି ପର୍ବରେ ଶ୍ରୀ ରାଧାକୃଷ୍ଣଙ୍କୁ ବିମାନରେ ବସାଇ ଗାଁକୁ ଗାଁ, ସାହିକୁ ସାହି, ଘରକୁ ଘର ବୁଲାଇ ପୂଜା କରାଯାଏ। ଯୋଡ଼ି ମହୁରୀରେ ଫାଟିପଡ଼େ ଗାଁ ଦାଣ୍ଡ। ଏହି ପର୍ବରେ ସମସ୍ତେ ପରସ୍ପରକୁ ଅବିର ଲଗାଇ ଆଲିଙ୍ଗନ କରି ଭୁଲି ଯାଇଥାନ୍ତି ପୂର୍ବର ରାଗରୁଷା, ମାନ ଅଭିମାନ। ଭାଇଚାରାର ପର୍ବ ଇଏ। ମହାମାରୀ ପାଇଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଅଳପୁଆ ଗ୍ରାମ ପଞ୍ଚାୟତରେ ବେଶ ଧୁମଧାମରେ ପାଳନ ହୋଇଯାଇଛି ଏହି ପର୍ବ। ପ୍ରଚଣ୍ଡ ରୌଦ୍ରତାପକୁ ଖାତିରି ନକରି ଦୋଳ ବିମାନ ଆଗରେ ଗୋପାଳ ଭାଇମାନେ ଯେଉଁଭଳି ଭାବେ ହଜିଯାଇ ମଜିଯାଇ ପ୍ରଭୁ ଭକ୍ତିରେ ତଲ୍ଲୀନ ହୋଇ ଦାଣ୍ଡି ଖେଳ ବା ଲଉଡ଼ି ଖେଳ ମାଧ୍ୟମରେ ନୃତ୍ୟ ଗୀତ କରୁଛନ୍ତି, ସତରେ ତାହା ବହୁତ ହୃଦୟସ୍ପର୍ଶୀ ଓ ଆକର୍ଷଣୀୟ। ତାହେଲେ ଆସନ୍ତୁ ନା, ଆମେ ବି ସେହି ଖେଳ ଓ ନୃତ୍ୟ ଗୀତକୁ ଦେଖି ଗୋପାଳ ଭାଇମାନଙ୍କ ପରି ରାଧାକୃଷ୍ଣଙ୍କ ପ୍ରେମରେ ହଜିଯିବା, ମଜିଯିବା, ତଲ୍ଲୀନ ହୋଇଯିବା। ଜୟ ଶ୍ରୀ ରାଧେକୃଷ୍ଣ।
ଚାହାଣି ନଦିଆ ବାସି, ଚାହାଣି ନଦିଆ ବାସି, ଚାନ୍ଦ ଦିଆ ଦିଆସି। ଚାହାଣି ନଦିଆ ବାସି, ନବଦୀପ ଚାହିଁ ଦିଅତି ହସି। ବସନ୍ତ ବାସୁଲୁ।
ଗୋବର୍ଦ୍ଧନ ପୂଜା ଆରମ୍ଭ ହେଲା, ଗିରିରାଜ ପାଦେ ଦୀପ ଜଳିଲା। ଦିଅନ୍ତି ଗୋବତ୍ସା ଝରଣା ପାଣି, ତେଣୁ ଗିରି ପୂଜା ହୋଇଲା ପୁଣି। ଆନନ୍ଦେ ନାଚିଲେ ଗୋପ ବାଳକେ ହୋ ଗୋପ ବାଳକେ। ଗୋବର୍ଦ୍ଧନ ପୂଜା ଦେଖିଣ ଇନ୍ଦ୍ର, କୃଷ୍ଣ ଅଗୋଚରେ କରିଲେ କ୍ରୋଧ। ଚାରି ମେଘଙ୍କୁ ସେ ଆଦେଶ ଦେଲେ, ରାତି ଦିନ କୋପେ ବରଷା କଲେ। ହର ହର ହେଲା ଗୋପ ନଗରୀ, ସେ ଗୋପ ନଗରୀ।
ସେଇ ପୁତନା ତୁଛାଟାରେ ଦେଲା ଏତେ ଯାତନା। ଯଶୋଦା ପାଖରୁ କୃଷ୍ଣଙ୍କୁ ନେଲା, ପୁତନା ରାକ୍ଷସୀ ମାୟା ରଚିଲା। କୋଳେ ରଖି ଦୁଧ ପିଆଇ ଦେଲା, ସେ ପିଆଇ ଦେଲା।